ଗୁରୁତ୍ୱପୂର୍ଣ୍ଣ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ସୁନ୍ଦରଗଡ଼ ଇବ୍ ନଦୀରେ ଭାସି ଦୁଇ ଯୁବକ ନିଖୋଜ, ଜଣେ ଉଦ୍ଧାର ଏବଂ ତଳସରା ଥାନା କନାକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ଏ ଅଘଟଣ ଘଟିଛି। ପିକନିକ୍ ପାଇଁ ଝାରସୁଗୁଡ଼ାରୁ ଆସିଥିଲେ, ଗାଧୋଇବା ବେଳେ ଭାସି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇ ଯୁବକ ନିଖୋଜ କଥା ସାମ୍ନାକୁ ଆସିଛି। ପିକନିକ୍ ପାଇଁ ଏମାନେ ଆସିଥିଲେ ଏବଂ ଗାଧୋଇବା ସମୟରେ ଏମାନେ ନିଖୋଜ ହୋଇଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଛି ଯାହା ସୂଚନା ମିଳୁଛି ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନକୁ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ମିଶି ଉଦ୍ଧାର କରିବା ପାଇଁ ଆଉ ଜଣେ ଯେଉଁ ଯୁବକ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ବରୁଆ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି ଏବଂ କ'ଣ ବର୍ତ୍ତମାନର ଅପଡେଟ୍ ଏ ବାବଦରେ? ଜଣଙ୍କୁ ଉଦ୍ଧାର କରାଯାଇଛି କି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଏ ତିନି ଜଣ ଯୁବକ ଯୋଉ ଝାରସୁଗୁଡ଼ା ଅଞ୍ଚଳର ବୋଲି କୁହାଯାଉଛି, ସେମାନେ ଏ ଯୋଉ ବୁରମାଲ ଶାନ୍ତିନଗର ଅଞ୍ଚଳର ଏ ତିନି ଜଣ ଯୁବକ ଆସିଥିଲେ ପିକନିକ କରିବା ପାଇଁ ଏବଂ ପିକନିକ ଖାଇ ମାନେ ଖାଇସାରିବା ପରେ ସେମାନେ ନଦୀକୁ ଗାଧୋଇବା ପାଇଁ ଯେତେବେଳେ ଯାଇଥିଲେ, ସେ ପାଣିରେ ସେ ତିନି ଜଣ ଯୁବକ ଭାସି ଯାଇଥିଲେ ଏବଂ ସେ ମଧ୍ୟରୁ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଗାଁ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାପରେ ପରେ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦିଆହେଇଥିଲା ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଆହୁରି ଯୋଉ ଦୁଇ ଜଣ ଭାସି ଯାଇଥିଲେ, ସେ ତାଙ୍କର ବର୍ତ୍ତମାନ ସୁଦ୍ଧା ପତା ମିଳିନାହିଁ ଏବଂ ଉଭୟ ଗ୍ରାମବାସୀ ଏବଂ ଏଇ ଯୋଉ ଅଗ୍ନିଶମ ବିଭାଗ କର୍ମଚାରୀ ଏମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ ସ୍ନିଗ୍ଧା, ଯେତେ ପରିମାଣର ସେଠି ପାଣି ରହିଛି ଏବଂ ଯୋଉ ପ୍ରକାରର ସେ ସ୍ଥାନଟା ହେଇଛି, କୌଣସି ପଥର ସନ୍ଧିରେ ଏଇ ଦି ଜଣ ଯଦି ଫସିଯିବେ ତାହେଲେ ତାଙ୍କର ବଞ୍ଚିବା ଅସମ୍ଭବ ବୋଲି ମାନେ ଅସମ୍ଭବ। ଦେଖନ୍ତୁ, ଗତ ଯୋଉ ଡିସେମ୍ବର 18 ତାରିଖରେ ମଧ୍ୟ ରାଉରକେଲା ସେକ୍ଟର 15 ଅଞ୍ଚଳର ସେ ଜଣେ ଯୁବକ ଆସିକି ସେଠି ସେଲଫି ନେଲା ବେଳକୁ ଗୋଡ ଖସି ଯାଇକି ସେ ପାଣିରେ ପଡି ଯାଇଥିଲେ ଏବଂ ତାର 40 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ବିଜୟ, ଯୋଉ ଯୁବକଙ୍କୁ ପ୍ରଥମେ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଇଏ ଯୋଉ ତିନି ଜଣ ଯୁବକ ଗାଧୋଇବା ପାଇଁ ପିକନିକ୍ କରିବା ପାଇଁ ସେଠାକୁ ଆସିଥିଲେ, ଯେଉଁମାନଙ୍କ ଭିତରୁ ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ୟାଙ୍କର ପରିଚୟ କ'ଣ?
ତ ସେଇ ପ୍ରକାର ହଁ ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଯୁବକକୁ ଉଦ୍ଧାର କରାହେଲା ସେ ତାର ଅବସ୍ଥା ଏତେ ଭଲ ନାହିଁ, ତାକୁ ତୁରନ୍ତ ସେ ବାଲିଶଙ୍କରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠା ହେଇଛି ଏବଂ ଯୋଉ ତିନି ଜଣ ଯୁବକ ତାଙ୍କର ପରିଚୟ ଜଣା ପଡୁଛି ବର୍ତ୍ତମାନ ସ୍ନିଗ୍ଧା, ସେ ତିନି ଜଣ ଯୁବକ ହଉଛନ୍ତି, ଯୋଉ ଉଦ୍ଧାର କରାହେଇଛି ସେ ଯୁବକ ହଉଛି ସତୀଶ କୁମାର ଗୁପ୍ତା ଏବଂ ଯୋଉ ଦି ଜଣ ନିଖୋଜ ରହିଛନ୍ତି ସେମାନେ ହଉଛନ୍ତି ଚୂଡ଼ାମଣି ମେହେର ଏବଂ ମୁକେଶ ମେହେର ବୋଲିକି ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି ଏବଂ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯାଇଛି। ଏବଂ ଗୋଟେ କଥା କହିବି ସ୍ନିଗ୍ଧା, ଦେଖନ୍ତୁ, ଗତ ବର୍ଷ
ବିଜୟ, ଘଟଣାକୁ କେତେ ସମୟ ବିତିଲାଣି ବା କେତେବେଳର ଏ ଘଟଣା?
ସ୍ନିଗ୍ଧା, ଏଇଟା ପାଖାପାଖି ଦେଢ ଘଣ୍ଟା ପାଖାପାଖି ହେଇଗଲାଣି ଏଇ ଘଟଣାକୁ। ଏମାନେ ଯେତେବେଳେ ପାଣିରେ ଭାସିଛନ୍ତି ସେ ସମୟ ପାଖାପାଖି ଦେଢ ଘଣ୍ଟା ହେବାକୁ ଗଲାଣି। ଆଉ ସ୍ନିଗ୍ଧା, ଗୋଟେ କଥା କହିବା ପାଇଁ ଚାହିଁବି ଯେ ପୂର୍ବରୁ ଗତ ବର୍ଷ ଦିଟା ସେଠି ଦି ଜଣ ବୁଡିକି ମୃତ୍ୟୁ ହେଇଥିଲା। ଏଇ ଚଳିତ ବର୍ଷ ମଧ୍ୟ ଜଣେ ଡିସେମ୍ବର ମାସରେ ଯୋଉ ରାଉରକେଲାର ଯୁବକ ମୃତ୍ୟୁ ହେଇଥିଲା ଏବଂ ବର୍ତ୍ତମାନ ଆଜି ଦି ଜଣ ନିଖୋଜ ଅଛନ୍ତି। ତ ଏଇ ଅଞ୍ଚଳକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଉ, କିନ୍ତୁ ତାହା ପ୍ରଶାସନ ପାଖରେ ଦାବି କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେ ସ୍ଥାନରେ ବୋର୍ଡ ମାରି ସାରିଛି ଯେ ମାନେ ଏ ଏରିଆଟା ନିଷିଦ୍ଧାଞ୍ଚଳ ବୋଲିକି। କିନ୍ତୁ ଲୋକେ ଯୋଉ ପିକନିକ କରିବା ପାଇଁ ଯାଇକି ନିଜ ଜୀବନକୁ ବାଜିରେ ଲଗାଉଛନ୍ତି, ସେ ସ୍ଥାନଟା ସିଧା ମାନେ ଦେଖିଲେ ଅତି ଭୟ ମାନେ ଭୟାବହ ହେଇଛି। ଯୋଉ ପଥର ସନ୍ଧି ଗୁଡା ରହିଛି, ଧାରୁଆ ପଥର ଏବଂ ମାନେ ଗୋଟେ ବିଚିତ୍ର ଧରଣର ହେଇଛି ସେ ଜାଗାଟା, ଯୋଉଥିରେ ଜଣେ ଯଦି ପଡିଲା ତାହେଲେ ସେଠୁ ବଞ୍ଚିବାଟା ବହୁତ ମୁସ୍କିଲ ସ୍ନିଗ୍ଧା। କିନ୍ତୁ ଲୋକେ ମାନୁନାହାନ୍ତି ଏବଂ ବାରମ୍ବାର ସେଠି ଏପରି ଅଘଟଣ ଘଟୁଛି ସ୍ନିଗ୍ଧା। ଦେଖାଯାଉ ଏ ଯୋଉ ଦି ଜଣ ନିଖୋଜ ରହିଛନ୍ତି।
ବିଜୟ, ପରିବାର ଲୋକଙ୍କୁ ତାଙ୍କର ଏ ସମ୍ପର୍କରେ ଅବଗତ କରାଗଲାଣି କି ଯୋଉ ଦୁଇ ଜଣ ଯୁବକ ଏବେ ବି ନିଖୋଜ ରହିଛନ୍ତି, କୌଣସି ପତ୍ତା ସେମାନଙ୍କର ମିଳିପାରୁନି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସୂଚନା ନାହିଁ ଆମ ପାଖରେ ଯେ ତାଙ୍କ ଘର ଲୋକଙ୍କୁ ଖବର ଦିଆହେଲାଣି କି ନାହିଁ। କିନ୍ତୁ ଯେହେତୁ ଆମ ଗଣମାଧ୍ୟମରେ ଆମର ଆସିଲାଣି, ତେଣୁ ଘର ଲୋକ ମଧ୍ୟ ସୂଚନା ପାଇଥିବେ ଏବଂ ପୋଲିସ ମଧ୍ୟ ବର୍ତ୍ତମାନ କିଛି ସମୟ ଆଗରୁ ଘଟଣାସ୍ଥଳରେ ପହଞ୍ଚିଛି। ନିଶ୍ଚିତ ଭାବରେ ସେ ତାଙ୍କ ଘର ଲୋକଙ୍କୁ।
ଇଏ ଦୁଃଖଦ ଘଟଣା ବିଜୟ, ଏବଂ ବାରମ୍ବାର ଯେହେତୁ ସେହି ସ୍ଥାନରେ ହିଁ ଅଘଟଣ ଦୁର୍ଘଟଣା ଘଟୁଛି, ତ ପ୍ରଶାସନର ୟା ଉପରେ ଟିକେ ନଜର ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଉଦ୍ଧାର ବର୍ତ୍ତମାନ କରାଯାଉଛି ଏବଂ ଦୁଇ ଜଣ ଯଦିଓ ନିଖୋଜ ରହିଛନ୍ତି, କେତେବେଳେ ସେମାନଙ୍କର ପତ୍ତା ମିଳୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ବିଜୟ ସବିଶେଷ ସୂଚନା ପାଇଁ।